ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଉ ଆଜି ହେଉଛି ଶନିବାର। ତ ମୁଁ ତ ଶୁକ୍ରବାର ଖାଏନି, ଶନିବାର ନନଭେଜ୍ ଖାଏ। ତ ଆଜି ଆମର ଆସିଛି ଚିକେନ୍। ତ ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ କରୁଛି ଆଉ ଆଜିର ଡେଲି ରୁଟିନ୍ ଦେଖିବା। ଇଏ ସେ କ'ଣ ଆଣିକି ଆସିଛ?
ଚିକେନ।
ତମ ପାଇଁ ଗୋଟେ ସରପ୍ରାଇଜ ଅଛି, ଗିଫ୍ଟ। ଗିଫ୍ଟ।
କ'ଣ ଗିଫ୍ଟ ଆସିଛି?
ବସିକି ଗଲ, ମୁଁ ଖାଲି କଭରଟା ଖୋଲି ଦେଇଛି, ତମକୁ କଷ୍ଟ କରିବାକୁ ପଡ଼ିବନି ବୋଲି।
କ'ଣ ଏଇଟା?
ଖୋଲିଲ?
କାପୁଚିନୋ।
ତମକୁ କଫି ଭଲ ଲାଗେ ନା? ମୁଁ ତମ ପାଇଁ ଏଇଟା ମଗେଇଛି, ଦେଖିବା କେମିତି ଲାଗୁଛି। ମୁଁ ଜାଣିନି, କେବେ ଟ୍ରାଏ ଆମେ କରିନି, ଏଇଟା ନୂଆ।
ପୁରା କ୍ରିମ୍ ଭଳିଆ ଅଛି।
ହଁ, ଏଇଟା କ୍ରିମ୍ ଭଳିଆ ଅଛି, କଷ୍ଟ କରିବାକୁ ପଡ଼ିବନି ବେଶୀ।
ମାଇ ଗଡ୍, ବାह, ବଢ଼ିଆ ସ୍ମେଲ୍ ଆସୁଛି।
ଭଲ, ମାନେ ରିଭ୍ୟୁ ଭଲ ଅଛି। ସବୁ ସପିଂ କରିକି ଆସିଛ ସକାଳୁ ସକାଳୁ।
ଏଇଟା ଗୋଟେ ବାୟୋଲେଜ୍ ହେୟାର ଫଲ୍ କମ୍ କରିବା।
ମାନେ ଯିଏ ଯାହା କହିଲା ନେଇକି ପଳେଇ ଆସିଛ ନା?
ହଁ, ମତେ ସେ କହିଲା ଏଇଟା ଭଲ, ମୋର ଟିକେ ହେୟାର ଫଲ୍ ହେଉଛି ତ ଏବେ।
ଦେଖିବା କ'ଣ।
ସେଟା ଲଗେଇବା। ଇଏ ଗୋଟେ ବୋତଲ ଦୁଇଥର ଲାଗିବ।
ମୁଁ ବି ଟିକେ ଲଗେଇବି ତାହେଲେ। Sharing is caring.
No sharing, it's only for me.
ଆଉ ଦେଖି ଆଉ ତା ଭିତରେ ଆଉ କ'ଣ?
ବଢ଼ିଆ ଅଛି।
ସାମ୍ପୁ କ'ଣ?
ଆଉ ଗୋଟେ ସାମ୍ପୁ, ହଁ, ସେପଟ ରଖିଛି।
କେତେଟା ସାମ୍ପୁ ଟ୍ରାଏ କରିବ? ହଁ, ବୁଝିଲି।
କହିଲେ ଯେ ଏଇ ବ୍ରାଣ୍ଡର ସାମ୍ପୁଟା ତ ଏଇଟା।
ହୁଁ?
ଏଇ ବ୍ରାଣ୍ଡର ଏଇଟା କ'ଣ ହଉଛି?
ଏଟା କୋବି ଆଳୁ ଭଜା ହେଉଛି, ଧ୍ରୁବର ପ୍ରିୟ। ସରିଗଲାଣି। ଆଉ ଖଡ଼ା ମସଲାରେ ଆମେ ନେବା ତେଜପତ୍ର, ଡାଲଚିନି ଆଉ ଇଏ ଗୁଜୁରାତି।
କ'ଣ ନେଇଛ ଆଉଥରେ କୁହ?
ତେଜପତ୍ର, ଡାଲଚିନି, ଗୁଜୁରାତି ପକେଇବା।
ଫାଷ୍ଟ ପଡ଼ିଲା ତେଜପତ୍ର।
ଡାଲଚିନି, ତାପରେ ଗୁଜୁରାତି।
ଆଉ ଛୋଟ ଗୁଜୁରାତି ନା?
ଛୋଟ ଗୁଜୁରାତି, ଏଇଟା ତ ଗୁଜୁରାତି, ଛୋଟ ଗୁଜୁରାତି।
ଆଚ୍ଛା, ଗୋଟେ ବଡ଼ ବଡ଼ ଗୋଟେ କଳା କଳା ଅଛି।
ସେଇଟା ଅଳେଇଚ ଥାଏ।
ଓହୋ, ଏଇଟା ଅଳେଇଚ ନୁହଁ?
ନା। ଏବେ ଏଇଟା ଗରମ ହେଇଯାଇଛି, ପିଆଜ କଟା ହେଇକି ରଖା ହେଇଛି, ପଡ଼ିଯିବ। ଏଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରାହେବ।
ଏ?
ଏବେ ପିଆଜଟା ହେଇଯାଇଥିଲା, ମୁଁ ସେଥିରେ ଲଙ୍କା ହଳଦୀ ପକେଇ ଗୋଳେଇ ଦେଇଛି। ଅଦା ରସୁଣ ପେଷ୍ଟ କରିକି ରଖିଛି। ସେଟା ଏବେ ଅଦା ରସୁଣ ପେଷ୍ଟଟା ଆଡ଼୍ ହେବ।
ଦେଖନ୍ତୁ, ଲଙ୍କା ହଳଦୀ ଗୋଳେଇ ସାରିଲେଣି, ଏବେ ଅଦା ରସୁଣ ପେଷ୍ଟଟା ପଡ଼ିଲା।
ପେଷ୍ଟ। ଅଦା ରସୁଣ ପକେଇକି ଏଟା ଭଲସେ ଗୋଳେଇ ଦେବା। ତାପରେ ଅଦା ରସୁଣ ସବୁ ଟିକେ ହେଇଗଲା ପରେ ଟମାଟୋ ଆଡ଼୍ କରିବା। ଟିକେ ପାଣି ଦେଇଦେଲି, ଲାଗିଯିବ ତ। ଏବେ ମୁଁ ଟମାଟୋ ଆଡ଼୍ କରିଦେଇଛି। ଏଥିରେ ଏବେ ପଡ଼ିବ ଆମର ଚିକେନ୍ ମସଲା। ଏଟା ଭଲସେ ଟମାଟୋଟା ତା ସାଙ୍ଗେ ମିଶିଲା ଯାଏଁ ତାକୁ କଷେଇବା। ମସଲାରୁ ତେଲ ଛାଡ଼ିବା ଯାଏଁ ଏଇଟା କଷା ହେବ। ମସଲା କଷି ହେଇଯାଇଥିଲା, ତ ମୁଁ ଏବେ ଚିକେନ୍ ଆଡ଼୍ କରୁଛି। ଚିକେନ୍ ଆଳୁଟା ଏକା ସାଙ୍ଗେ ଆଡ଼୍ କରାଯିବ। କିଏ ଏଇଟା? କିଏ ଏଇଟା? କିଏ ଏଇଟା? କିଏ?
ମାମା।
ଏଇଟା?
ବାବା।
ଏଇଟା?
ବାବା।
ଏଇଟା?
ମାମା।
ଏଇଟା ପା ମାମା। ଇଏ କିଏ?
ସେଇଟା ମାମା।
ଇଏ କିଏ? ଇଏ କିଏ? ଇଏ କିଏ?
ଇଏ ବାବା, ମାମା।
ମାମା।
ଧ୍ରୁବ। ଅଜା।
ଅଜା।
ଆଈ।
ଆଈ।
ହଁ, ମାମୁଁ।
ମାମା।
ମାଇଁ, ମାଇଁ ଚିତ୍ର ହେଇନି।
ମାଇ।
ମାଇଁ କରିବା କାଇଁ? ଏଇଟା କାଇଁ?
ମାଇ।
ମାଇଁ କରିବା।
ତାକୁ ସମସ୍ତେ ଦରକାର। ମାଇର ଆଇସ୍ କଲୁନି ତ ଭଲ ଆଉ।
ଅଜା।
ଅଜାର ହେଇଛି, ହେଇଛି। ଅଜା ଏଠି ହେଇଛନ୍ତି।
ମାମୁଁ, ମାଇଁ ସବୁ ହେଇଗଲେ।
ଧର ଧର ବେଟା। ଧ୍ରୁବର ଫ୍ୟାମିଲି ଟିକେ ଦେଖେଇ ଦିଅ।
ଦେଖି ମାମୁଁ କ'ଣ କରିଛନ୍ତି ଏଥିରେ। ଇଏ ହେଉଛନ୍ତି ମାଇଁ, ଇଏ ମାମୁଁ, ଇଏ ଧ୍ରୁବ, ଇଏ ମୁଁ, ଇଏ ମିକି, ଇଏ ଅଜା, ଇଏ ଆଈ। ସାବାସ।
ଚଢ଼ିଯା ସମସ୍ତଙ୍କ ଉପରେ।
ଧ୍ରୁବ, କ'ଣ କରୁଛ? ବଦମାସି କରୁଛ? ହୁଁ, କାହିଁ ବଦମାସି କରୁଛ?
ପୁଅ, ମୁଁ କିଏ?
କହିଦେଲ, କହିଲ 1 2 3 4 କହିଲ।
1,
2।
9,
ନାଇଁ, 1 4 2 9 କେମିତି ଆସିଲା?
3, 4, 5, 6, 7, 8, 9,
3, 4, 5, 6, 7, 8,
ଓହୋ, ଗଡ୍ ବ୍ଲେସ୍।
10।
10.
ଚିକେନ୍ ଏବେ କଷା ଚାଲିଛି। ଆଳୁ ଚିକେନ୍ ସବୁ ପଡ଼ିଯାଇଛି। ଆସିଲା। ଚିକେନ୍ ଏବେ କଷା ଚାଲିଛି। ଆଉ ଟିକେ କଷି ସାରିଲା ପରେ ତାକୁ ପାଣି ଦିଆଯିବ। ଚିକେନ୍ ମୋର ହେଇଗଲାଣି ରେଡ଼ି। ଏବେ ମୁଁ ପକାଇ ଦେଇଛି ଧନିଆ ପତ୍ର। ତ
ଚିକେନ ବଢ଼ା ଆରମ୍ଭ ହେଇଗଲା।
ଆମ ଲଞ୍ଚ ରେଡ଼ି, ଭାତ, ଚିକେନ୍ ଝୋଳ, ଆଉ ଏଇଟା ହେଲା କୋବି ଆଳୁ ଭଜା, ଆଉ ଏଇଟା ସାଲାଡ଼ ଗୋଳା ହେଇନି। ତ ଦେଖିବା କେମିତି ଲାଗୁଛି ଆଜିର ଲଞ୍ଚ। ଖାଅ ସମସ୍ତେ। ସାଲାଡ଼ ବଢ଼ିଆ ହେଲା। ସାଲାଡ଼ଟା ମୁଁ କରିନି, ସାଲାଡ଼ଟା ଇଏ କରିଛନ୍ତି, ସାଲାଡ଼ ସ୍ପେଶାଲ। ଖାଅ। ଚିକେନ୍ କେମିତି ଲାଗୁଛି? ଚିକେନ୍ କେମିତି ଲାଗୁଛି?
ଚିକେନ୍ ବଢ଼ିଆ ଲାଗୁଛି।
ଭାବିଲ କ'ଣ ଏତେ ସମୟ?
ସେୟା, ଏତେ ସମୟ ଭାବିଲୁ ମାନେ କ'ଣ?
ମୁଁ ଏନ୍ଜୟ କରି କରି କହୁଥିଲି।
ଜଲ୍ଦି।
ମୋ ଫିଡବ୍ୟାକ୍ ଅପେକ୍ଷା କରିଛ ନା?
ହୁଁ, ସମସ୍ତଙ୍କ ଫିଡ଼ବ୍ୟାକ୍ ନେବି ନା।
ଟେରିଫିକ୍।
ହେଲାଣି, ତା ପାଇଁ ଆମେ କୁଆଡ଼େ ଯାଇନୁ, ଘରେ ଅଛୁ। ଆଉ ମୁଁ ମଖାନା ଆଣିଥିଲି, ତାକୁ କେବେଠୁ ବନେଇନି, ତାକୁ ବନଉଛି। ଆଉ ବାକି ଯେଉଁ କଫିଟା ମଗେଇଥିଲି ୟାଙ୍କ ପାଇଁ ସ୍ପେଶାଲ, ସେଇଟା ବନେଇକି ଦେବି। କ'ଣ କୋଲ୍ଡ ନା ହଟ୍ କ'ଣ ପିଇବ?
କୋଲ୍ଡ।
କୋଲ୍ଡ ପିଇବ, ମୁଁ ହଟ୍ କପ୍ ପିଇବି। ଆଉ ଦେଖିବା କେମିତି ଲାଗୁଛି କଫିଟା। ଆଉ ଏଇଟା ମୁଁ କରୁଛି ଏବେ। ପୁଅକୁ ଭଲ ଲାଗେ ଟିକେ କ୍ରିସ୍ପି ପପକର୍ନ, ମଖାନା ଏସବୁ ଜିନିଷ ଭଲ ଲାଗେ, ତ ତା ପାଇଁ ହେଉଛି। ଏତିକି କରୁଛି।
ହଉ।
ଏଇଟା ଫାଷ୍ଟ ପୁରା କ୍ରିସ୍ପି ଭଜା ହେବ। ଆମର ଚେଞ୍ଜ ହେଇଗଲେ, ଖରାପ ହେଲେ ତମେ ଦାୟୀ।
ଖରାପ ହବାର ଚାନ୍ସ ହିଁ ନାହିଁ।
ହଁ, ଚାନ୍ସ ନାହିଁ। ମୋର ପିରି ପିରି ମସଲାଟା ପଡ଼ିବ ନା, ମୋର ଏଇଟା ପଡ଼ିବ ତ ଭଲ ହେବ।
କାଢ଼ି ଦେଇଛି, ପୁରା କ୍ରିସ୍ପି ହେଇଯାଇଛି ଏବେ। ତାପରେ ଏବେ ବଟର୍ ପକାଇବା। ବଟର୍ ଟିକେ ବେଶୀ ପକାଇବା, ଭଲ ଲାଗିବ।
ଏଇଟା ପକା।
ହୁଁ, କାଟୁଛି କାଟୁଛି, ବ୍ୟସ୍ତ ହୁଅନି। ଏଇଟା ହେଉଛି ଆମର ପେରି ପେରି ସ୍ପାଇସ୍ ମିକ୍ସ।
ଏଇଟା ପୁଅ ପାଇଁ ଫ୍ରେଞ୍ଚ ଫ୍ରାଇସ୍ କରିବା ପାଇଁ ମୁଁ ଆଣିଥିଲି। ଏଇଟା ସବୁଥିରେ ୟୁଜ୍ ହେଇଯାଉଛି ଆଉ ଭଲ ଟେଷ୍ଟି ଲାଗେ ମସଲାଟା।
ଆକ୍ଚୁଆଲି ମଖାନାର କିଛି ଟେଷ୍ଟ ନଥାଏ, ତା ଟେଷ୍ଟ ତା ଟେଷ୍ଟ ପାଇଁ ଏଇଟା କରାହେଉଛି, ବଟର୍ ଆଉ ଏଇ ପେରି ପେରି।
ଦେହ ପାଇଁ ଭଲ ଅଛି। ଦେହ ପାଇଁ ତ ଭଲ ନା।
ହୁଁ, ଦେହ ପାଇଁ ଭଲ ବୋଲି ତ କରାହେଉଛି। ଆଉ ଆମେ ଟିକେ ଖରାପ କରୁଛୁ ଆଉ ବଟର୍ ପକେଇକି।
ଖାଲିରେ ଖାଲି ମୁଢ଼ି ଭଳିଆ ଲାଗୁଛି ଆଉ।
ଏବେ ଗୋଳେଇଲେ ଏଥିରେ ଭଲସେ ଲାଗିଯିବ।
ବାସ୍ନାଟା ବଢ଼ିଆ ଆସିଲା ନା?
ଲୁଣ ପଡ଼ିବ। ଲୁଣ କାଇଁ? ଲୁଣ କାଇଁ? ଏଇଠି ଅଛି।
କାହାରେ ପକଉଛ?
ଠିକ କଥା।
ହେଇଗଲା।
ଆଉ ଟିକେ ହବ, ଆଉ ଟିକେ ପେରି ପେରି ପକେଇବା।
ବେଶୀ ରାଗ କରନି, ପୁଅ ଖାଇପାରିବନି। ରେଡ଼ି।
ଆଉ କାଇଁ ଭିଡ଼ିଓ କରୁଛ?
ଏବେ ମୁଁ କୋଲ୍ଡ କଫି କରିବି। ଆମର ମଖାନା ରେଡ଼ି ହେଇକି ରଖାହେଇଛି।
ମଖାନା ସାଙ୍ଗରେ କୋଲ୍ଡ କଫି।
ହଁ, ଏଇଟା ମୁଁ ଆଇସ୍ କିଛି ନେଇକି ଏଇଟା ଇଏ କରିଛି। ଆମର ଏବେ ରେଡ଼ି। ଏଇଟା ହେଲା କୋଲ୍ଡ କଫି ଥୁଆ ହେଇଛି। ଧ୍ରୁବ ଆସିକି ଟେଷ୍ଟ କରିସାରିଲାଣି। ଧ୍ରୁବ, ଭଲ ଲାଗୁଛି? ଭଲ ଲାଗୁନି? ତମେ ନେଇଯାଅ ତମର।
ଆଉ ତୋତେ ସବୁ ଭଲ ଲାଗୁଛି, ତୁ ମନା କରୁଛୁ ଭଲ ଲାଗୁନି ପାଇଁ।
ଆମର ଏବେ ଆମେ ମୁଭି ଲଗେଇ ଦେଇଛୁ ନେଟଫ୍ଲିକ୍ସରେ। ଆଉ ଏଠି ଆମେ ଏଇଟା ମଜା ନେଇକି ମୁଭି କ'ଣ ଦେଖିବୁ ଆମେ ଏବେ ଭାବିବୁ।
କଣ ମୁଭି ଦେଖିବ ତମେ ଏବେ?
ତ ଏଇଟା ହେଉଛି ଆମର ଇଭିନିଂ ଟାଇମ୍।
ଏଇଟା ମୋର, ମୁଁ ଦେ। ଦେଖ, ମୋ କଫି ନେଇଯାଉଛି।